ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆରୁଷିଖା ଡୁମାଣି ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡ଼ଲାଇନ୍ସ। ଆସନ୍ତାକାଲି ରାଜ୍ୟର କୋଭିଡ ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଶାସନ ସଚିବ ରାଜକୁମାର ଶର୍ମା, ଉନ୍ନୟନ କମିଶନର ପି.କେ. ଜେନା ପ୍ରମୁଖ ଉପସ୍ଥିତ ରହିବେ। ତବଲିଗି ଜମାତ ମାମଲା ମାର୍ଚ୍ଚରେ ଶୁଣାଣି କରିବ ସୁପ୍ରିମକୋର୍ଟ। କରୁଣା ପ୍ରସାର କରିଥିବା ଲାଗିଛି ଅଭିଯୋଗ। ଜାନୁଆରୀ 31ରୁ ପାର୍ଲାମେଣ୍ଟରେ ବଜେଟ୍ ଅଧିବେଶନ ଆରମ୍ଭ ହେଉଥିବା ବେଳେ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଲୋକସଭା ଓ ରାଜ୍ୟସଭା ଅଲଗା ସମୟରେ କରିବାକୁ ନିଷ୍ପତ୍ତି ନେଇଛି। ବରଫ ଚାଦରରେ ଘୋଡ଼େଇ ହୋଇଛି ପାହାଡ଼। କେବଳ କେଦାରନାଥରେ ପଡ଼ିଛି 14 ଫୁଟ ବହଳର ବରଫ। ସେପଟେ ଥଣ୍ଡାରେ ଥରୁଛି ସାରା ଦେଶ। ଉତ୍ତର ଭାରତରେ ପ୍ରବଳ ତୁଷାରପାତ ସାଙ୍ଗକୁ ହାଡ଼ଭଙ୍ଗା ଶୀତର ପ୍ରକୋପ। ରାଜଧାନୀ ଦିଲ୍ଲୀରେ 122 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ସହରରେ ଜାନୁଆରୀ 24 ସୁଦ୍ଧା ରେକର୍ଡ 88.2 ମିଲିମିଟର ବର୍ଷା। ଜାମ୍ମୁ କାଶ୍ମୀର ସୀମାରେ ଏଲ୍ଓସିରେ ପ୍ରାୟ 135 ଜଣ ତାଲିମପ୍ରାପ୍ତ ଆତଙ୍କବାଦୀ ସୀମାପାର ଲଞ୍ଚ ପ୍ୟାଡ୍ମାନଙ୍କରେ ଉପସ୍ଥିତ ଅଛନ୍ତି ଏବଂ ଭାରତରେ ଅନୁପ୍ରବେଶ କରିବାକୁ ଅପେକ୍ଷା କରିଛନ୍ତି ବୋଲି ବିଏସ୍ଏଫ୍ ଇନ୍ସପେକ୍ଟର ଜେନେରାଲ ରାଜବଂଶ ସିଂ କହିଛନ୍ତି। ଚଳିତ ବର୍ଷର ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବାଲ ପୁରସ୍କାର ପାଇଲେ ଓଡ଼ିଶାର ଛାତ୍ରୀ ନବରଙ୍ଗପୁରର ବନିତା ଦାସ। ଦଶମ ଓ ଦ୍ୱାଦଶରେ ଅଫଲାଇନ୍ ପରୀକ୍ଷାକୁ ନେଇ ତେଜିଲାଣି ଅସନ୍ତୋଷ। କିନ୍ତୁ ଦଶମ ଓ ଦ୍ୱାଦଶର ଅଫଲାଇନ୍ ପରୀକ୍ଷା କରାଇବା ଲାଗି ଜୋରସୋରରେ ପ୍ରସ୍ତୁତି ଆରମ୍ଭ କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସେହିପରି ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ପିଲାଙ୍କୁ ଆହ୍ୱାନ ଦେଇଛି ଗଣଶିକ୍ଷା ମନ୍ତ୍ରୀ। ଠିକ୍ ସମୟରେ ପରୀକ୍ଷା କରାଯାଇ ଫଳାଫଳ ପ୍ରକାଶ କରାଯିବ ବୋଲି କହିଲା ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ଦିଲ୍ଲୀ ସରକାରଙ୍କ ନୂଆ ଏକ୍ସାଇଜ୍ ଆଇନ ଅନୁଯାୟୀ 2022ରେ ମାତ୍ର 3 ଦିନ ପାଇଁ ଲାଇସେନ୍ସ ପ୍ରାପ୍ତ ମଦ କାଉଣ୍ଟର ବନ୍ଦ ରହିବ। ଏନେଇ ସୋମବାର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଡୁମାଣି ଟିଭି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।